ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS leader YouTube ଚ୍ୟାନେଲକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ବର୍ତ୍ତମାନ ନୂଆ ନୂଆ ଖୋଲାଯାଇଛି, ସେଥିପାଇଁ ସବସ୍କ୍ରାଇବ୍ କିଛି ନାହାନ୍ତି ଏବଂ ଭିଡ଼ିଓ ବି ମୁଁ ଏବେ ନୂଆ ନୂଆ ଛାଡ଼ୁଛି। କିନ୍ତୁ ଆଜି ଏକ ମୁଁ ନୂଆ ଭିଡ଼ିଓ ବନେଇବାକୁ ଯାଉଛି ଯେ କିପରି ଭାବରେ ଆମେ ଏକ ଜିମେଲ୍ ବନେଇ ପାରିବା। ଜିମେଲ୍ ତ ନିହାତି ଦରକାର ମୋବାଇଲରେ ଚଲାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ମୋବାଇଲ ହୋମ୍ ସ୍କ୍ରିନ୍ର ଜିମେଲ୍କୁ ଆସିବେ। ଜିମେଲ୍କୁ ଆସିଲା ପରେ ସେଠି ଆପଣଙ୍କ ଲୋଗୋ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଆପଣ ମୋ ଲୋଗୋକୁ, ଯେପରି ମୁଁ କ୍ଲିକ୍ କଲି। ଏଇଟା ଆପଣ ଏଡ଼୍ ଏନାଦର ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଏଡ଼୍ ଏନାଦର ଆକାଉଣ୍ଟ ଉପରେ କ୍ଲିକ୍ ଲେଖାଯାଇଛି Google, Outlook, Hotmail and Live. ଏଠି ଗୁଗଲ୍ ଉପରେ କ୍ଲିକ୍ କରିବେ। ଗୁଗଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଚେକିଂ ଇନଫୋ ଆସିଯିବ। ଚେକିଂ ଇନଫୋ ଆସିଯିବା ପରେ ଆପଣ ଟିକେ ଅପେକ୍ଷା କରିଦେବେ। ଅପେକ୍ଷା କଲା ପରେ ଆପଣମାନେ ଦେଖିପାରୁଥିବେ ମୋର ସ୍କ୍ରିନ୍ଟି ବର୍ତ୍ତମାନ ବ୍ଲାକ୍ ହେଇଯାଇଛି, କିନ୍ତୁ ତାହା ନୁହେଁ। ଦେଖ, ଆପଣମାନେ ଚେକିଂ ପୁଣି ଥରେ ଦେଖିପାରିବେ ଚେକିଂ ଇନଫୋକୁ। ଚେକିଂ ଇନଫୋ ଆସିବା ପରେ ଦେଖନ୍ତୁ, ଏଠି ଆମ ଜିମେଲ୍ ନୂଆକିରି ବନେଇବା, କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା। କ୍ରିଏଟ୍ ଆକାଉଣ୍ଟରେ ଫର୍ my self ଉପରେ କ୍ଲିକ୍ କରିବା। ତାପରେ ଫାଷ୍ଟ ନେମ୍ ଉପରେ କ୍ଲିକ୍ କରିବା। ଯେପରି ମୁଁ ଲେଖିଦେଲି ମୁନା, MUNA Gouda ଲେଖିବା, ଲାଷ୍ଟ ନେମ୍ GOUDA। ତାପରେ ଦେଖନ୍ତୁ କିପରି ଭାବରେ ନେକ୍ସଟ ଉପରେ କ୍ଲିକ୍ କଲେ, ତାପରେ ଆମେ ଡେଟ୍ ଅଫ୍ ବାର୍ଥ ଲେଖିଦେବା ମୋର 2003। ତାପରେ ଡେଟ୍ ଲେଖିବି 10, ତାପରେ ମନ୍ଥ ମୋର ଡିସେମ୍ବର। ତାପରେ ଏଠି ପୁଣି ଜେଣ୍ଡର ଫିମେଲ୍ ହେଇଥିଲେ ଫିମେଲ୍ ଉପରେ କ୍ଲିକ୍ କରିବେ, ମେଲ୍ ହେଇଥିଲେ ମେଲ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ମେଲ୍ ଉପରେ କ୍ଲିକ୍ କରିବା, ମେଲ୍। ଦେନ୍ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏବେ କିପରି ଭାବରେ ଦୁଇଟି ଜିମେଲ୍ ଆସିଯାଇଛି। ଆପଣ ସେ ଭିତରୁ ଯେଉଁଠି କ୍ଲିକ୍ କରିବେ ନା ନିଜେ କ୍ରିଏଟ୍ କରିପାରିବେ। ସେ ଭିତରୁ ଆମେ କ୍ଲିକ୍ କରିବା, munag235gmail.comକୁ କ୍ଲିକ୍ କରିବା। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ସାରିଲା ପରେ ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା, ଯାହାକି ଆପଣ ପାସୱାର୍ଡ଼ ଦେଲା ପରେ ଆପଣଙ୍କ ନାଁ, ତାପରେ ଏଟ୍ the rate, ତାପରେ ଯାହା ନମ୍ବର କିଛି ରଖିଦେବେ। ମୁଁ ଏଠି ମୋ ପାସୱାର୍ଡ଼ କ୍ରିଏଟ୍ କରିବାକୁ ଯାଉଛି। ଦେଖନ୍ତୁ, ଯାହାକି MUNA@ 2003, ନାଇଁ ସରି, 475869 ଉପରେ କ୍ଲିକ୍ କଲି। ନେକ୍ସଟ ଉପରେ କ୍ଲିକ୍ କଲି। ଏଠି କିନ୍ତୁ ଜିମେଲ୍ରେ ଆଗେ ଫୋନ୍ ନମ୍ବର ମାଗିବାନି, କିନ୍ତୁ ଏବେ ଫୋନ୍ ନମ୍ବର ମାଗୁଛି। ଯାହା ଫୋନ୍ ନମ୍ବର ମାଗିବାଟା ସୁରକ୍ଷା ମାନେ ମୋ ଜିମେଲ୍ ପାଇଁ। ମୋବାଇଲ୍ ନମ୍ବର ଦେଇଦେଲି, OTP ବି ଆସିଯିବ, ଏଣ୍ଟର ଜି କୋଡ଼୍ ବି ଆସିଲା, ଏଡ଼୍ ମୋବାଇଲ୍ ନମ୍ବର ହେଇଗଲା। ୟେସ୍ I M ଉପରେ କ୍ଲିକ୍ କରିବେ। ତାପରେ ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ, ଜିମେଲ୍ଟି ବର୍ତ୍ତମାନ ହେଇଗଲା। ତ ଏବେ ଆଗକୁ ଦେଖିବା। ନେକ୍ସଟ ଉପରେ କ୍ଲିକ୍ କରିକି ପ୍ରାଇଭେସି ଆଣ୍ଡ ଟର୍ମସରେ ଦେଖନ୍ତୁ, ପ୍ରାଇଭେସି ଟର୍ମସର ୱେବସାଇଟ୍ ଆସିଯାଇଛି। ତା ତଳକୁ ଅଛି I agree. I agree ଉପରେ ବର୍ତ୍ତମାନ କ୍ଲିକ୍ କରିବା। ପ୍ରୋସେସିଂ ଚାଲିଛି। ଦେଖନ୍ତୁ, ଗୁଗଲ୍ ସର୍ଭିସ୍ ଅପସନ୍ ଉପରେ ଅଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ ଜିମେଲ୍ ଆକାଉଣ୍ଟ ମୁଁ ଏବେ ଏଡ଼୍ କଲି ନା ନୂଆ ଆକାଉଣ୍ଟ। କିନ୍ତୁ ଦେଖନ୍ତୁ, ମୋର ଯେଉଁ ଲୋଗୋ ଥିଲା ସେ ଲୋଗୋ ଉପରେ ବର୍ତ୍ତମାନ କ୍ଲିକ୍ କରିବେ। ମୋର ସେ ଲୋଗୋ ମାନେ ଆପଣଙ୍କର ଲୋଗୋ, ମୋ ଲୋଗୋ ନାହିଁ, ଆପଣଙ୍କ ଲୋଗୋରେ କ୍ଲିକ୍ କରି ଦେଖନ୍ତୁ, ମୋ ନୂଆ ଆକାଉଣ୍ଟରେ କ୍ଲିକ୍ ହେଇଗଲା। ମୁନା G60 click କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୋ ନୂଆ ଜିମେଲ୍ ଆକାଉଣ୍ଟଟି କ୍ରିଏଟ୍ ହେଇଗଲା। ଏହିପରି ଭାବରେ ଆପଣ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ ଏବଂ ନୂଆ ଜିମେଲ୍।